ନମସ୍କାର, ବରାଳ ବାଲୁଙ୍କେଶ୍ୱରଙ୍କ ସେବାୟତ ସତ୍ୟବ୍ରତ ମହାପାତ୍ର, ସତ୍ୟ ନନା ବୋଲି ସମସ୍ତେ ଜାଣନ୍ତି। ଏକ ମନ୍ଦିର ଅନେକ କାହାଣୀ, ଅନୁଭୂତିରେ ବାବା ବରାଳ ଏ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆମେ ପ୍ରଥମ ଏପିସୋଡରେ ଦେଖିଥିଲେ ଜଣେ କ୍ୟାନ୍ସର ରୋଗୀ ବିଜୟ ବାରିକ କିପରି ମହାପ୍ରଭୁଙ୍କୁ ତାର ନିଜ ଭକ୍ତିର ଭାବନାରେ ପ୍ରସନ୍ନ କରି ବର ନେଇ ଶରୀର ସୁସ୍ଥ ହୋଇ ତାଙ୍କ ଘରକୁ ଯାଇଛି। ଆମେ ଏବେ ସେକେଣ୍ଡ ଏପିସୋଡରେ ଦେଖିବା ଅନୁଗୁଳରୁ ଜଣେ ଆସିଥିବା ଭକ୍ତ, ତାର ମନସ୍କାମନା ପୂରଣ ହେଇଛି, ମହାପ୍ରଭୁଙ୍କୁ 1 ଲକ୍ଷ ବେଲପତ୍ର ଲାଗି କରିଛି, ରୂଦ୍ରାଭିଷେକ କରିଛି ମହାପ୍ରଭୁଙ୍କ, ତା ସହିତ ଗ୍ରାମ ଭୋଜି ସମସ୍ତଙ୍କୁ ସେ ଦେଇଛି। ତାର ମନର ଆନ୍ତରିକତା ବହୁତ ଆଜି ବହୁତ ପ୍ରେମ ଆଜି ଅଛି। ତାଙ୍କୁ ଆମେ ଦେଖିବା ବରାଳ ବାଲୁଙ୍କେଶ୍ୱର ତ ଆସନ୍ତୁ ସିଧା ଆମେ ଭକ୍ତଙ୍କ ପାଖକୁ ଯିବା, ଭକ୍ତଙ୍କ ପାଖକୁ ତାଙ୍କ ଅନୁଭୂତିରେ ନିଶ୍ଚୟ ନେବା। ହର ହର ମହାଦେବ ଶମ୍ଭୁ। ହର ହର ମହାଦେବ ଶମ୍ଭୁ। ମହାପ୍ରଭୁଙ୍କ ପାଖକୁ ଆସିଥିଲେ ଭକ୍ତ ଅନୁଗୁଳରୁ, ତାଙ୍କଠୁ ଆସି ଶୁଣିବା କ'ଣ କେମିତି ଆସିଥିଲେ, କ'ଣ ପାଇଁ ଆସିଥିଲେ, ମହାପ୍ରଭୁଙ୍କୁ କେମିତି ତାଙ୍କୁ ଦେଖିଲେ, ତାଙ୍କର ଅନୁଭବ ତାଙ୍କ କେମିତି କ'ଣ ତାଙ୍କ ପାଖକୁ ବୁଝିବା।
ୟୁଟ୍ୟୁବରୁ ଦେଖୁ ଦେଖୁ ଦେଖିଥିଲି, ବାବାଙ୍କର ବିଷୟରେ ଶୁଣିଥିଲି, ଦେଖିଲି, ତାପରେ ଆସିଥିଲି 20 ତାରିଖରେ।
ଆଜ୍ଞା।
ଆସିଥିଲି ଏଠି।
ଆପଣଙ୍କ ନାଁଟା କ'ଣ?
ରାନୁ।
ରାନୀ।
ଆସିଥିଲି, ତାପରେ ଅନୁଗୁଳ ନାଲକୋ।
କୋଉଠୁ ଆସିଥିଲେ? ଅନୁଗୁଳ ନାଲକୋରୁ ଆସିଥିଲେ।
ନାଲକୋରୁ ଆସିଥିଲି। ତାପରେ ମୋର ମନସ୍କାମନା ପୂର୍ଣ୍ଣ ହେଲା।
ମହାପ୍ରଭୁଙ୍କ ପାଖରେ ଗୁଆ ନଡ଼ିଆଟେ ବସେଇଥିଲେ?
ବସେଇଥିଲି।
ବସେଇଥିଲେ, ମନସ୍କାମନା ପୂରଣ ହେଲା।
ପୂରଣ ହେଲା।
ମହାପ୍ରଭୁଙ୍କ ପାଖରେ
ହଁ, ଆଉ ଲକ୍ଷ ବେଲପତ୍ର।
ଲକ୍ଷ ବେଲପତ୍ର ଲାଗି କଲୁ, ମାନା ବନ୍ଧା ହେଲା, ରୁଦ୍ରାଭିଷେକ କଲୁ, ମହାପ୍ରଭୁଙ୍କୁ ସବୁ ଯାହା କାମନା ଆମର ହଉ, ମହାପ୍ରଭୁ ସେମିତି ସବୁ ଭକ୍ତଙ୍କ କାମନା ପୂର୍ଣ୍ଣ କରନ୍ତୁ।
ମୋର କାମନା ପୂର୍ଣ୍ଣ ହେଲା।
ସବୁ ଭକ୍ତମାନେ ଏମିତି ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ତାଙ୍କ ନିଜ ଦୁଃଖଟା ମହାପ୍ରଭୁଙ୍କ ପରିପ୍ରକାଶ କରନ୍ତୁ। ମହାପ୍ରଭୁ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ନମସ୍କାର।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ।
ପ୍ରବାହ ପାବିତସ୍ଥଲେ ଗଲେ ପଲଙ୍କ ଲମ୍ବିତ ଭୁଜଙ୍ଗ କର୍ଣ୍ଣମାଲିକା
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନମଃ।
ମହାକାୟ
କୋଟି ସମପ୍ରଭୋ
ନିର୍ବିଘ୍ନଂ କୁରୁ ମେ ଦେବ
ସର୍ବକାର୍ୟେଷୁ ସର୍ବଦା।
ଗଣେଶାୟ ନମଃ ନମଃ।
ଓଁ ଗଣେଶାୟ ନମଃ।
ଓଁ ଗଣେଶାୟ ନମଃ ନମଃ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ୟାୟ ଶୂଳାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଆପଣଙ୍କ ମସ୍ତକରେ 1 ଲକ୍ଷ ବେଲପତ୍ର ଲାଗି ମହାପ୍ରଭୁ କର୍ମଫଳ ପ୍ରାପ୍ତ କରିଥାଅ, କର୍ମ କାୟକ।
ସଂସାର ସୁଖୀ ରଖ, ସମସ୍ତ ଯଜମାନଙ୍କର ମଙ୍ଗଳ କର, ଜନାଶ୍ରିତ ଭକ୍ତର କାମନା ପୂର୍ଣ୍ଣ କର।
ମହାପ୍ରଭୁ, ଅନୁଗୁଳରେ ଟିକେ ବାନା ବିଖ୍ୟାତ କର, ସେ କାମନା ପୂର୍ଣ୍ଣ କରିଛ ମହାପ୍ରଭୁ।
ଦିବ୍ୟ କୁଣ୍ଡଳ ହାର ମୁରୁଜଳ
ମସ୍ତକ ଜଳ ଶୋଭିତମ
କର୍ଣ୍ଣ କୁଣ୍ଡଳ ନେତ୍ରମୁ ଜଳ ଚନ୍ଦ୍ର ଶୀତଳ ଭାସିତମ୍
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ମାଲେ କୋମଳ ଧାରିତମ।
ହେ ଶିବା ପତି ପାର୍ବତୀ ପତି ତ୍ରାହି ମಂ ଭବ ସାଗରಂ ବନ୍ନିଲୋଚନ
ନନ୍ଦିତାରଣ ଶେଷ ଭୂଷଣ ଭୂଷିତମ ଭସ୍ମଲେପନ ଚର୍ମଧାରଣ ସୂର୍ଯ୍ୟଦାହନ ଦାହିତମ
ପଞ୍ଚଆନନ କାମ ମର୍ଦ
ଯୋଗ ସାଧନ ସାଧନ ତ୍ରାହିମ ହର ଭାବିତମ। ହେ ଶିବାପତି ପାର୍ବତୀ ପତି ତ୍ରାହିମಂ ଭବ ସାଗରମ। ହେ ଶିବାପତି ପାର୍ବତୀ ପତି ତ୍ରାହିମಂ ଭବ ସାଗରମ।
ମହାପ୍ରଭୁ ଓಂ କପାଲି ପିଙ୍ଗଲ ଭୀମ ବିରୂପାକ୍ଷ ବିଲୋହିତଂ ଶାସ୍ତା ଅଜୁପାଦ ଅବିନିର୍ଦଣ୍ଡ ଶମ୍ଭୁ ଚନ୍ଦ ଭବଦେବାୟ 11 ଦେବତା
ହର ହର ମହାଦେବାୟ ଶ୍ରୀ ଶମ୍ଭୁ ରାଜରାଜେଶ୍ୱର ମହିମା ସମସ୍ତ ମହାପ୍ରଭୁ ପ୍ରଣାଶିତ ଭକ୍ତର କାମନା ପୂର୍ଣ୍ଣ କରିବେ ମହାପ୍ରଭୁ।
ସୁକାନ୍ତ ବାବୁର ପରିବାର ମଙ୍ଗଳ କରିବ, ଦୋଷ ଖଣ୍ଡନ କରିବ।
ଲକ୍ଷେ ବେଲପତ୍ର
୧ ଲକ୍ଷ ବେଳପତ୍ରୀ ମହାପ୍ରଭୁ ଜନ୍ମଗାତିରେ ଏମିତି ବିଖ୍ୟାତ ପରମ କରୁଣା।
ଦେବୀ ଜୟଯୁକ୍ତ କର କାମନା କର। ହରି ଓଁ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ନମଃ।
ଶିରସେ ସ୍ୱାହା। ପିତାୟ ବଂଶ କବଚାୟ ହୁଁ ନେତ୍ରଦ୍ୱୟାୟ ବଂଶ। ମସ୍ତକେ ଯସ୍ୟ ରାଶି ବ୍ୟଳରାଟ ସର୍ବାଧିକ ସର୍ବଦା ଶ୍ରୀ ଶଙ୍କର ପାତୁନା। ସୁପ୍ରଭାୟ ସକଳ କଳୁଷ ନାଶୟ ନାଶୟ ଚ ବ୍ରହ୍ମ ଗୋପାଳ ମୋଚୟ ମୋଚୟ ବିକ୍ରମାୟ ବିକ୍ରମାୟ ହରାୟ ହରାୟ ମମର୍ଚନା କାଳୀ। ବ୍ରହ୍ମ ତ୍ୟାଜ ଶକ୍ତି ଚ ତନମ ରୁଦ୍ର ପ୍ରଚୋଦୟାତ୍। ଶୁଣ, ଟିକେ କରିକି ଯିବ 5 ମିନିଟ୍। ଆରଣ୍ୟ କରୁଛି ଅନୁଷ୍ଠୁପ ଛନ୍ଦ ଗୌରୀ ଦେବତା ଶକ୍ତି ଶୋଧନ ବିନିଯୋଗ। କ୍ଲିଂ ତର୍ଜନଭ୍ୟାୟ ସ୍ୱାହା। ବୁଝାଏ ଦେବୀ ମହାଗୌରୀ କିଶୋରୀ ପୀତବର୍ଣ୍ଣିକା ସତ୍ୟ ପଦ୍ମଧରା ଦକ୍ଷା ବରସ୍ତା ତିଷ୍ଠନ୍ତି ପଦ୍ମ ମଧ୍ୟସ୍ଥା ଦିବ୍ୟ ପାର୍ଶ୍ୱ ଚିତାନନା ସତ୍ୟବସନ ଦେବୀ ନାନା ଅଳଙ୍କାର ଭୂଷିତା। ଐଂ ହ୍ରୀଂ କ୍ଲିଂ ଶ୍ରୀଂ ଗୌର୍ୟై ନମୋ ନମଃ। ଆସନେ ପ୍ରତିପୂଜିତଂ। ଦାସିନା ତସ୍ୟ ପୁତ୍ର ଭୋଳାଶଙ୍କର ଜଗନ୍ନାଥ ଯାବତୀୟ କଷ୍ଟ ମୋଚନ ପୂର୍ବକ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହର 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 ମହାଦେବ, ହର ମହାଦେବ, ହର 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 ମହାଦେବ। ନମଃ ଶିବାୟ।
ଶୁଣନ୍ତୁ, ମାନସିକ କରିବାର ପଦ୍ଧତି। ଗୋଟେ କତା ଲଗା ନଡ଼ିଆଟେ ଦରକାର, 21ଟା ଚାଉଳ ଦରକାର। ଚାଉଳ ଉଷି ଆଙ୍ଗୁଠିରେ ଗଣିକି ମହାପ୍ରଭୁଙ୍କ ନାଁରେ ଗୋଟେ ସାଲୁ କପଡ଼ାରେ ଗୋଟେ ନଡ଼ିଆରେ ବାନ୍ଧିକି ମହାପ୍ରଭୁଙ୍କୁ ସ୍ମରଣ କରି ଗ୍ରାମଦେବତୀଙ୍କୁ ସ୍ମରଣ କରିବେ, ବାପା ମାଆଙ୍କୁ ସ୍ମରଣ କରିବେ, ମହାପ୍ରଭୁଙ୍କୁ ସ୍ମରଣ କରିବେ। ତାପରେ ମହାପ୍ରଭୁଙ୍କ ପାଖରେ 21 ଦିନ ସେ ବଜ୍ର ଗୁଆ ନଡ଼ିଆଟା ସଂକଳ୍ପରେ ଲାଗି ହୁଏ। 21 ଦିନ ଯାକ ଆପଣ ନୀତି ନିୟମରେ ରହିବେ। ପିଆଜ, ରସୁଣ, ଆମିଷ, ପୋଡ଼ାପୋଡ଼ି, ଅରପାଗ, ପିତା ଏସବୁ ବନ୍ଦ ରହିବ। ଆଉ ସକାଳେ ସନ୍ଧ୍ୟାରେ ମନ କରିକି ଆପଣଙ୍କ ନିଜର ଭକ୍ତି ଭାବନା, ନିଜର ଦୁଃଖ ପ୍ରକାଶଟା ମହାପ୍ରଭୁଙ୍କୁ ଜଣେଇକି ସନ୍ଧ୍ୟାରେ ସକାଳେ ମହାପ୍ରଭୁଙ୍କ ନାଁରେ ଗୋଟେ ସନ୍ଧ୍ୟା ଧୂପ ଏକ୍ସଟ୍ରା ଦେବେ। ମହାପ୍ରଭୁଙ୍କୁ ଟିକେ ନିଜ ଦୁଃଖ ଜଣେଇବେ। ଏଇଟା ହେଉଛି ଏହାର ପଦ୍ଧତି। ମେନ୍ ହେଉଛି ଠାକୁରଙ୍କର ଗୋଟେ ବଜ୍ର ବିଭୂତି ଅଛି, ସେଟା ନାଗ ସାପ ଚୋଟ ମାରିଲେ ଗୋଟେ ବିଭୂତି ବାହାରେ, ବଜ୍ର ବିଭୂତି। ସେ ଗୋଟେ ଏପିସୋଡ କରିବି, ସେଟା ମୁଁ କହିବି। ସେ ବିଭୂତିଟା 21 ଦିନ ଯାକ ଲଗେଇବେ, ଟିକେ ପାଟିରେ ପାଇବେ, ମହାପ୍ରଭୁଙ୍କୁ ସ୍ମରଣ କରିବେ। ନିଜ ଭକ୍ତିଟା, ନିଜ ଦୁଃଖଟା ମହାପ୍ରଭୁଙ୍କୁ ଯେତେ ପ୍ରକାଶ କରିବେ। ଶୁଣନ୍ତୁ, ସଂସାରରେ ଯଦି ଦୁଃଖ ଜଣେଇବେ କେବଳ ମହାପ୍ରଭୁଙ୍କୁ କହିବେ, କାରଣ ସମସ୍ତେ ଶୁଣିବେ, କିନ୍ତୁ ତା ପରବର୍ତ୍ତୀ ଫଳଟା ଦେବାକୁ କେହି ନାହାନ୍ତି। କିନ୍ତୁ ମହାଦେବ ଏମିତି ଗୋଟେ ଠାକୁର, ଏମିତି ଆଶୁତୋଷ, ମହାପ୍ରଭୁଙ୍କୁ ଆମେ ନିଶ୍ଚୟ ଦୁଃଖ ଜଣେଇକି ଦେଖନ୍ତୁ, ନିଶ୍ଚୟ ପୂରଣ କରିବେ। ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଏଇଟା ହେଉଛି ମାନସିକର ପଦ୍ଧତି, ନିଶ୍ଚୟ ଏଇଟା କରିବେ। ଯଦି ବି ଆସୁଛନ୍ତି, ଆଉ ଯଦି ମନ୍ଦିରକୁ ଆସୁଛନ୍ତି, ତାହେଲେ ନମ୍ବରଟା ସେଭ୍ ରଖନ୍ତୁ, ସତ୍ୟ ନନା।
ୟୁଟ୍ୟୁବରୁ ଦେଖି ଏଠିକି ଆସିଥିଲି। ଠାକୁରଙ୍କୁ ବହୁତ ବିଶ୍ୱାସ ଅଛି।
ଆଉ ଟିକେ କୁହ ପାଟିରେ ଆସ ଶୁଣୁନି।
ଠାକୁର ପୂରଣ କରିବେ ବୋଲି ଆଶା ଅଛି ମୋର। ଠାକୁରଙ୍କୁ ବହୁତ ବିଶ୍ୱାସ କରୁଛି।
ଠାକୁରଙ୍କ ପାଖକୁ ଆସିଲେ ମାନସିକ କେମିତି କ'ଣ କଲେ, କ'ଣ ପାଇଁ ମାନସିକ
ମାନସିକ କରିଛି।
ପୂରଣ ହବ? 24 ତାରିଖରେ ଆଉ ଥରେ ଆସିବେ। ଆସିଲେ ଠାକୁରଙ୍କ ପାଖରେ ଜଳାଭିଷେକ କରିବେ, ମହାପ୍ରଭୁଙ୍କୁ ନିଜ ଦୁଃଖ ଜଣେଇବେ, ବୃଷଭ କାନରେ ଟିକେ କହିବେ, ମହାପ୍ରଭୁ ଆପଣଙ୍କ ଦୁଃଖ ବି ଶୁଣିବେ। କାଲି ଆପଣ ଆସିଥିଲେ, କେମିତି କ'ଣ ହେଲା, କେମିତି ଆପଣଙ୍କ ଅନୁଭୂତିରେ?
ଭଲ ଲାଗିଲା, ଦର୍ଶନ ଭଲ ହେଲା, ସବୁ ଜିନିଷ ଭଲ ହେଲା, ଠିକ ଠାକ ହେଲା। ଭଗବାନଙ୍କ ଆଶୀର୍ବାଦ ମୋ ପାଖେ ଥାଉ ସର୍ବଦା, ସମସ୍ତଙ୍କ ପାଖେ ଥାଉ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ସେତିକି।
ହର ହର ମହାଦେବ।
ହଁ।
स्वाहा। इन्द्रादि दशदिगपालेभ्यो स्वाहा। आदित्यादि नवग्रहेभ्यो स्वाहा। ओम ग्रामदेवती मा କଣ କରିଦେଲ? ସିଦ୍ଧେଶ୍ୱରୀ ଦେବ୍ୟై ସ୍ୱାହା। କ୍ଲୀं ସିଦ୍ଧେଶ୍ୱରୀ ଦେବ୍ୟై ସ୍ୱାହା। ଓಂ ଇନ୍ଦ୍ରାଦି ଦଶଦିଗପାଳେଭ୍ୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବ କାମପାଳାୟ ସ୍ୱାହା। ଓಂ ନମୋ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାୟ କ୍ଲୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏତଦାମୁଖୀ ଓಂ କାଶୀ ବିଶ୍ୱନାଥାୟ ସ୍ୱାହା। ଦିଅ, ଆଉ ସବୁ ନାଁରେ ଡାକି ଦେଇଦିଅ।
ଏ ଦୁଇ ଭକ୍ତ ଯାହା କାମନା ନେଇ ଆସିଛନ୍ତି, କାମନାକୁ ତତ୍କାଳ ପୂର୍ଣ୍ଣ କର, ତତ୍କାଳ ପୂର୍ଣ୍ଣ କର। ହର ହର ମହାଦେବ ଶମ୍ଭୁ। ଆପଣଙ୍କର ଅନାୟାସ ବିଖ୍ୟାତ ଆପଣଙ୍କର ଅନାନିନ୍ଦ୍ରା ନବକ୍ରମ କର୍ମଦାୟକ।
ଯଦି ଆପଣ ଭୁବନେଶ୍ୱରରୁ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ଆସୁଛନ୍ତି, ତ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ପିପିଲି ଟୋଲଗେଟ୍ ପରେ ପରେ ପଟ୍ଟନାୟକିଆ ଛକ, ପଟ୍ଟନାୟକିଆ ସ୍କୋୟାର ପଡ଼ିବ। ସେଇଠୁ ବାମ ପଟକୁ ସୁଆଣ୍ଡ ଆଡ଼ିକି ରାସ୍ତା 2 କିଲୋମିଟର ପରେ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠ ପଡ଼ିବ। ନିଶ୍ଚୟ ଆସିକି ଦର୍ଶନ କରନ୍ତୁ। ଯଦି ଆପଣ ପୁରୀ ଠାରୁ ବରାଳ ବାଲୁଙ୍କେଶ୍ୱର ଆସିବେ, ତ ପୁରୀ ଠାରୁ ସାକ୍ଷୀ ଗୋପାଳ ପରେ ପରେ ପଟ୍ଟନାୟକ ଛକ ପଡ଼ିବ। ଆପଣ ପଟ୍ଟନାୟକ ଛକଠୁ ଡାହାଣ ପଟକୁ 2 କିଲୋମିଟର ଭିତରେ ବରାଳ ବାଲୁଙ୍କେଶ୍ୱର ପାଇବେ। ବରାଳ ବାଲୁଙ୍କେଶ୍ୱର ମନ୍ଦିର ଦର୍ଶନ କରନ୍ତୁ। ପାଖରେ ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡ, ସୁଆଣ୍ଡ ବି ଟିକେ ଯାଆନ୍ତୁ। ସୁଆଣ୍ଡରେ ଗୋପବନ୍ଧୁଙ୍କର ବହୁତ ସ୍ମୃତି ଓ ସାହିତ୍ୟିକ ଅଛି, ତାକୁ ବି ଦେଖିବେ। ବରାଳ ବାଲୁଙ୍କେଶ୍ୱର ଦର୍ଶନ କରନ୍ତୁ। ନିଶ୍ଚୟ ମନସ୍କାମନା ବରାଳ ବାଲୁଙ୍କେଶ୍ୱର କରନ୍ତୁ, ନିଶ୍ଚୟ ପୂରଣ କରିବେ।
ମହାପ୍ରଭୁ ସେମିତି ସବୁ ଭକ୍ତଙ୍କ କାମନା ପୂର୍ଣ୍ଣ କରନ୍ତୁ। ସବୁ ଭକ୍ତମାନେ ଏମିତି ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ତାଙ୍କ ନିଜ ଦୁଃଖଟା ମହାପ୍ରଭୁଙ୍କ ପରିପ୍ରକାଶ କରନ୍ତୁ। ମହାପ୍ରଭୁ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ଯେଉଁ ଭକ୍ତମାନେ ପୀଠକୁ ଆସିଛନ୍ତି କିମ୍ବା ଆସୁଛନ୍ତି, ସତ୍ୟ ଭାଇନାଙ୍କ କେମିତି ପୂଜା ପଦ୍ଧତି ନିଶ୍ଚୟ କମେଣ୍ଟରେ ଜଣେଇବେ। ଭଲ ଲାଗିଲା ନା ନାହିଁ, ଆଉ କ'ଣ କରିପାରିବେ, ନିଶ୍ଚୟ ପଦ୍ଧତି କେମିତି ଲାଗିଲା ଆପଣ ନିଶ୍ଚୟ ଭିଡ଼ିଓ ଟିକେ ଜଣେଇବେ।
ମୟୀ କୃପାମୟୀ କରୁଣାମୟୀ ମା କାଶ୍ୟପ ଗୋତ୍ର ମାନସ୍ୟ ଏ ଦୁଃଖିନୀ ଯାହା ଦୁଃଖ ନେଇ ଆସିଛି, ବାବାଙ୍କୁ ଟିକେ ଏକାନ୍ଦ୍ର ଗୋଚର କରିବ। ମନ୍ଦାର ମାଳିନୀ ବରାଳ ବାସିନୀ ପାର୍ବତୀ ସାନ୍ତାଣୀ ମା, ଏ ଦୁଃଖ କେମିତି ଦୂର ହବ ମା?
ସବୁ ଭକ୍ତ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବରାଳ ବାଲୁଙ୍କେଶ୍ୱରଙ୍କ ନୀତିକାନ୍ତି, ବରାଳ ବାଲୁଙ୍କେଶ୍ୱର ମହିମା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏକ ଛୋଟ ପ୍ରୟାସ। ନିଶ୍ଚୟ ସହାନ ସହମତି ଦେବେ। ବରାଳ ବାଲୁଙ୍କେଶ୍ୱରଙ୍କ ସେବାୟତ ସତ୍ୟବ୍ରତ ମହାପାତ୍ର। ହର ହର ମହାଦେବ।